ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଯୁବକଙ୍କୁ ହାଣି ବାଇକ୍ ମଡ଼ାଇ ହତ୍ୟା ଉଦ୍ୟମ ଘଟଣା। ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର ଓରଫ ହାପିର ଆତ୍ମସମର୍ପଣ। ପୁରୀ କୋର୍ଟରେ ଅଭିଯୁକ୍ତର ସରେଣ୍ଡର। ପୂର୍ବ ଶତ୍ରୁତାରୁ ହୋଇଥିଲା ଆକ୍ରମଣ। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ। ନୂଆଗଡ଼ରେ ସରକାରୀ ଜମିରୁ କରାଗଲା ଉଚ୍ଛେଦ। ତହସିଲଦାରଙ୍କ ଉପସ୍ଥିତିରେ ଭଙ୍ଗାଯାଉଛି ଜବରଦଖଲକାରୀଙ୍କ ଘର। ସରକାରୀ ଜମିକୁ ଭୂମିହୀନଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ନିଷ୍ପତ୍ତି। ଭାରତ ବାଂଲାଦେଶ ସୀମାରେ ଫେନ୍ସିଂ ପାଇଁ ବିଏସ୍ଏଫ୍କୁ ଜମି ଯୋଗାଇବାକୁ ଘୋଷଣା। ବେଙ୍ଗଲରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଏବଂ ବିଏନ୍ଏସ୍ ଲାଗୁ ନେଇ ପ୍ରଥମ କ୍ୟାବିନେଟ୍ରେ ମଞ୍ଜୁରୀ। ଜନଗଣନା ଆରମ୍ଭ ନେଇ ମଧ୍ୟ ଘୋଷଣା। ପଶ୍ଚିମବଙ୍ଗରେ ଚନ୍ଦ୍ରନାଥ ରଥ ହତ୍ୟା ଘଟଣା। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବିହାର ବକ୍ସରରୁ 2 ଏବଂ ୟୁପି ବଲିଆରୁ ଜଣଙ୍କୁ ଗିରଫ କରିଥିଲା ମଧ୍ୟମଗ୍ରାମ ପୋଲିସ। ୟୁପିଆଇ ପେମେଣ୍ଟକୁ ଟ୍ରାକ୍ କରିବା ପରେ ପୋଲିସକୁ ମିଳିଥିଲା ସୁରାଗ। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା, କାହିଁକି ଲାଗିଲାନି ମବ୍ ଲିଞ୍ଚିଂ ବା ଭିଡ଼ ହିଂସାର ଦଫା? ସ୍ପଷ୍ଟୀକରଣ ରଖି କ୍ରାଇମବ୍ରାଞ୍ଚ ଡିଜି କହିଲେ, ବିଶେଷ ପରିସ୍ଥିତିରେ ଲଗାଯାଇ ଧାରା, ଏଠି ନଥିଲା ସେଭଳି ସ୍ଥିତି। ସେପଟେ ଘଟଣାକୁ ନେଇ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ କଲା କଂଗ୍ରେସ। ନୟାଗଡ଼ରେ ଓଡ଼ଗାଁ କଦଳୀବନ୍ଧରେ ରାସ୍ତା ଉପରେ ଯୁବକଙ୍କର ହାତ କାଟି ହତ୍ୟା ଘଟଣା। ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ ପୂର୍ବାଞ୍ଚଳ ଆଇଜି। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରି ପୋଲିସକୁ ଜଣାଇବାରୁ ହତ୍ୟା ଅଭିଯୋଗ। ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କର ହାଇ ଡ୍ରାମା। ନିଶାସକ୍ତ ଅବସ୍ଥାରେ ଟାୱାର ଉପରେ ଚଢ଼ି ଜୀବନ ହାରିବାକୁ ଧମକ। ଅଗ୍ନିଶମ ବାହିନୀ ପହଞ୍ଚି କଲେ ଉଦ୍ଧାର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଘଟଣା। ଆଧୁନିକ ସୋମନାଥ ମନ୍ଦିର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ଦେଶରେ ପାଳିତ ହେଉଛି ସୋମନାଥ ସ୍ୱାଭିମାନ ପର୍ବ। ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୋଦି। ଏପଟେ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଳାର୍ପଣ କଲେ ମୁଖ୍ୟମନ୍ତ୍ରୀ।